Hi friend, morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, କିନ୍ତୁ ଭଲ ନୁହେଁ, ଭଲ ଅଛି, ମୁଁ ଭଲ ଅଛି, କିନ୍ତୁ ଆମର କେହି ଭଲ ନୁହେଁ। ଆଉ ମନ ବି ବହୁତ ଖରାପ ଆଉ ବହୁତ ଦୁଃଖର ଆମର କଥା, କାହିଁକି ନା ସବୁ ମୁଁ ଆପଣମାନଙ୍କୁ ସେୟାର କରିବି ନା। ମନ ଭଲ ନାହିଁ ବୋଲି ମୁଁ ଭିଡ଼ିଓ କରିପାରୁନଥିଲି। ତାପରେ ଏବେ ବି ମନଟା ଟିକେ ଭଲ ନୁହେଁ, ତ ସେଥିପାଇଁ ତଥାପି ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ କିଛି ଭିଡ଼ିଓ ବନେଇକି ଅପଲୋଡ଼ କରିବି, ତ ସେୟାର କରିବି। ତ ସେଥିପାଇଁ ମୁଁ ବି କଲି। ତ ଦେଖିପାରୁଥିବେ ମୋ ବି ଚେହେରା କେମିତି। ଗାଧୁଆ ପାଧୁଆ କିଛି କରିନି ଏପର୍ଯ୍ୟନ୍ତ, ତ କାମ ଚାଲିଛି, ଦେଖିବା ଯାଉ କ'ଣ ହେଉଛି। ତ ସମସ୍ତେ ଆସିବାର ଅଛି ଘରକୁ, ତ ସେଥିପାଇଁ ମୋତେ ଟିକେ ଆଜି ଖୁସି ଲାଗୁଛି, ଆସିବେ ବୋଲି ଟିକେ ଖୁସି ଲାଗୁଛି, ତ ସେଥିପାଇଁ ଟିକେ ଖୁସି ବି ଲାଗୁଛି। ସେଥିପାଇଁ ଭିଡ଼ିଓଟେ ବନେଇଲି, ଆଉ ନହେଲେ ତ ମନ ଦୁଃଖ ଲାଗୁଥିଲା, ଭଲ ଲାଗୁନଥିଲା। ଆମ ସାର୍ଙ୍କର ବହୁତ ଦିନ ଧରି ତାଙ୍କର ଦେହ ଖରାପ ଅଛି, ତ ସେ ନେଇଥିଲି, ମେଡ଼ିକାଲ ନେଇଥିଲୁ। ସେ ଭିଡ଼ିଓ ମୁଁ ପକେଇନି ବ୍ୟସ୍ତ ଭିତରେ। ତ ଆଉ ଥରେ ଆମେ ଯିବୁ ମେଡ଼ିକାଲ। ତ ଆମ ସାର୍ଙ୍କ ଦେହ ଟିକେ ବହୁତ ଖରାପ ଅଛି, ତ ସେଥିପାଇଁ ମନ ଟିକେ ଦୁଃଖ। ଆଉ ସମସ୍ତେ ଆଜି ଆସୁଛନ୍ତି, ତ ସେଥିପାଇଁ ମୁଁ କହିଲି ଟିକେ ଯାହା ବି ହେଉଛି ହେଉଛି, ତ ମୋ ଦୁଃଖ ବି ସୁଖରେ ଥିବା ଲୋକ ଦୁଃଖ ଆସେ, ଦୁଃଖ ସୁଖ ଆସେ, ମିଶିକି ତ ଆମେ ଇଏ କରିବା। ଆଉ ସବୁବେଳେ ଆମ ଘରେ ସୁଖ ଲାଗିକି ରହିଥିବ ବୋଲି ତ ମାନେ ନୁହେଁ ନା, ସେମିତି କିଛି ନାହିଁ। ସବୁ ପରିସ୍ଥିତି ଆମେ ସାମ୍ନା କରିବା, ଯେଉଁଟା ବି ହଉ, କାହିଁକି ନା ଆମକୁ ସାମ୍ନା କରିବାକୁ ପଡ଼ିବ। ଏମିତି ନୁହେଁ ଯେ ଆମେ ସବୁବେଳେ ଖୁସିରେ ରହିବା ବୋଲି। ଯାହା ବି ହେବ ଭଗବାନ ଉପରେ ଆମେ ଛାଡ଼ିଛନ୍ତି, ଭଗବାନଙ୍କୁ ଆମେ ଭରସା କରିକି ଚାଲିଛନ୍ତି, ତ ସେ ଭଗବାନଙ୍କ ଇଚ୍ଛା। ତ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଯେମିତି ଦିନ ପରେ ରାତି, ରାତି ପରେ ଦିନ ହେଉଛି, ସେମିତି ମଣିଷ ଜୀବନରେ ହିଁ ସୁଖ ଦୁଃଖ ସବୁ ଲାଗିକି ରହିଛି। ତା ମାନେ ନୁହେଁ ଯେ ଆମେ ଭାଙ୍ଗି ପଡ଼ିବା। ଏତିକି ଖାଲି ମୋତେ ଇଏ ଲାଗୁଛି ଯେ ମାନେ କଷ୍ଟ ଲାଗୁଛି ଯେ ଆମ ସାର୍ଙ୍କ ଯେତେବେଳେ ମୋର ଯାହା ଦେହ ଖରାପ ହୁଏ, ସେ ସବୁଆଡ଼େ ମୋତେ ନେଇକି ଯାଆନ୍ତି, ଇଏ କରନ୍ତି, ମୋତେ ବହୁତ ବୁଝାନ୍ତି। ଏବେ ତାଙ୍କ ନିଜର ହେଇଛି, କେବେ ହୁଏନି, ହେଇଯାଇଛି, ତ ସେଥିପାଇଁ ମୋତେ ଟିକେ ମୁଁ ଟିକେ ଭାଙ୍ଗି ପଡ଼ୁଥିଲି। କିନ୍ତୁ ଷ୍ଟ୍ରଙ୍ଗ ଟିକେ ହେବାକୁ ପଡ଼ିବ, କାହିଁକିନା ତାଙ୍କୁ ଦେଖିବାକୁ ପଡ଼ିବ। ସେ ମେନ୍ ଲୋକ, ତାଙ୍କ ଦେହ ଯେହେତୁ ଖରାପ ଅଛି, ସେଟା ମୋତେ ହିଁ ସମ୍ଭାଳିବାକୁ ପଡ଼ିବ। ଆଉ ମୁଁ ଯଦି ନ ସମ୍ଭାଳିବା, ତାଙ୍କୁ କିଏ ଦେଖିବ? ସେଟା ବି ଗୋଟେ ଭାବିକି ମୋତେ ଇଏ କରିବାକୁ ଟିକେ ପଡ଼ୁଛି। ଆଉ ତଥାପି ତ କଷ୍ଟ ଲାଗୁଛି, କ'ଣ କରିବା ଆଉ। ସାର୍ ଆମର ଏବେ ଘରେ ଅଛନ୍ତି, ଶୋଇଛନ୍ତି, ତ ସେତିକି ଭିତରେ ମୋତେ କାମ ସାରିବାର ଅଛି। ତାପରେ ରୋଷେଇ କରୁଛି, ଠିକ୍ ଟାଇମ୍ରେ ତାଙ୍କୁ ଖାଇବାକୁ ଦେବି, କାହିଁକିନା ମେଡ଼ିସିନ ଖାଉଛନ୍ତି ନା, ତାଙ୍କୁ ଠିକ୍ ଟାଇମ୍ରେ ଖାଇବା ପିଇବା ଦେବାକୁ ପଡ଼ିବ। ତ ଆମର ବି ଆଜି ଆସୁଛନ୍ତି, ମୁଁ କାହାକୁ ଜଣେଇ ନଥିଲି, କାହିଁକି ନା ସେଥିପାଇଁ ମୋତେ ଗାଳି କରୁଛନ୍ତି, ତୁ ଜଣଉନା। ମୋ ତ ମୁଣ୍ଡ କାମ କରୁଲାନି, ଆଉ କ'ଣ କରିବି କ'ଣ ନାହିଁ ଏମିତି ଭାବିକି ମୁଁ ପୁରା ମାନେ ହାରାସମେଣ୍ଟ ହେଇଗଲି ନା। ସେଥିପାଇଁ ମୁଁ ଟିକେ ଛୋଟ ଛୋଟ କଥାରେ ଟିକେ ହେଇଯାଏ, ବେଶୀ ଟିକେ ସିରିୟସ୍ ହେଇଯାଏ, ମୁଣ୍ଡକୁ ନେଇଯାଏ ନା କଥା। ଆଉ ସେଥିପାଇଁ ଟିକେ ଜଣେଇ ନଥିଲି। ତାପରେ ଜାଣିଲେ ପରେ ନା ଗାଳି କରୁଥିଲେ ମୋତେ ଟିକେ, କହିଲୁନି ସମସ୍ତେ ଆସୁଛନ୍ତି। କିଛି ନାହିଁ, ମୋ ଶୁଣିକି ବି ଭଲ ଲାଗିଲା। ଏମିତି ଘରେ ରହିଲେ ଲୋକ ଟିକେ ଭଲ ଲାଗେ, ପେସେଣ୍ଟକୁ ବି ଟିକେ ଭଲ ଲାଗେ, କାହିଁକିନା ଲୋକ ଦେଖିଲେ ତାଙ୍କ ବି ଯେତିକି ଯାହା ବି କିଛି ହେଇଥିବ ସେଟା ବି ଭଲ ହେଇଯାଏ। ଲୋକଙ୍କ ସହିତ ଟିକେ ମିଶାମିଶି କଲେ ସେମିତିରେ ତାଙ୍କ ମୁହଁ ମୁଁ ମୋ ମୁହଁ ସିଏ ଏମିତି ଦେଖୁଥିଲୁ। ତ ସାର୍ ବି ଶୁଣିକି ଆମର ଟିକେ ଖୁସି ଅଛନ୍ତି ଆଉ ବହୁତ ଖୁସି ହେଇଯାଇଛନ୍ତି। ତ ଚାଲ, ଲେଟ୍ ହେବ, ମୁଁ ଯାଉଛି ଟିକେ ରୋଷେଇ କରିଦିଏ। ମୁଁ ସାର୍ଙ୍କୁ କହିଲି, ମୋ ଝିଅ ପୂଜା କରୁଛି ସକାଳୁ ସକାଳୁ ଗାଧେଇକି, ମୋ ଝିଅ ପୂଜା କଲାନି, କାହିଁକିନା ମୁଁ ଟିକେ କରିପାରୁନି, ଏପଟେ ଟିକେ ତାଙ୍କ ପାଖରେ ରହିବାକୁ ପଡ଼ୁଛି। ସେଥିପାଇଁ ସାର୍ କହିଲେ ଟିକେ ମୋ ପାଇଁ କଦଳୀ ଭାଜିଦେ। ଆଉ ଏଇ ତ ଆମ ସାର୍ଙ୍କ ପାଇଁ ଦେଖିପାରୁଥିବେ ପଇଡ଼ ଆସିଛି, ସେ ପଇଡ଼ ବି ପିଇନାହାନ୍ତି, ଏପର୍ଯ୍ୟନ୍ତ ବି ପିଇନାହାନ୍ତି ପଇଡ଼। ଛାଡ଼, ମୁଁ ଟିକେ ଯାଉଛି ରୋଷେଇ କରିଦିଏ। ରୋଷେଇ କରିସାରିଲା ପରେ ମୁଁ ଆପଣଙ୍କ ମାନଙ୍କ ସହିତ କିଏ ଆସୁଛନ୍ତି ଦେଖିବା। ଆଉ ମୋ ଝିଅ ପୂଜା କରୁଛି, ତ ମୁଁ ଟିକେ ସାରିଦିଏ ଜଲ୍ଦି ରୋଷେଇ କାମଟା।
ସେଟା 128 ପାଇଁ ହେଇଗଲା, ବୁଝିପାରିଲ? ହଁ, ଏଇଟା ହେଉଛି 240।
ଏଇନା ଆମର ଏଇ ଟାଇପ୍ରେ ଅଛି।
ଭଲ ଅଛି ଏଇଟା, ଅଛି, ଭଲ ଅଛି। ତୁମର ଆଉ ଜାଣିଲ, ତାପରେ ଏଇଟା।
ଗୁଗୁଲ ଆସିଛି, ଗୁଗୁଲ। ଏଇ ମୋ ମା ଆସିଛି ଲୋ। ଦେଖ ଆମର ମା କେତେ ବଡ଼ ହେଇଗଲାନି। ମା ଆସିଛି ତା ପିଇସାକୁ ଦେଖିବା ପାଇଁ।
ପିଇସାକୁ ଦେଖିବା ପାଇଁ ଆସିଛି ଗୁଗୁଲ। ତା ପିଇସା ତାକୁ ଯାଇଥାନ୍ତେ ଦେଖତେ, ସିଏ ଆସିଛି ଆଜି ନା।
ପିଇସାଙ୍କ ଦେହ ଭଲ ନାହିଁ, ପିଇସିଙ୍କ ଦେହ ଭଲ ନାହିଁ ନା ମାମା।
ସେଥିପାଇଁ ମା ଝିଅ ଆଜି ତାଙ୍କର ପଳେଇ ଆସିଛନ୍ତି ଗାଡ଼ି କରିକି। ଦେଖ।
ଭଲ ଲାଗିଲାନି ଶୁଣିକି।
ଦେଖ ଦେଖ, ଚୁଇଁ ଆସିଛି କେତେ ଦିନ ପରେ।
କହିଦିଅ ଭଲ ହେଇଯାଅ ଜଲ୍ଦି ପିଇସା ପିଇସି, ଭଲ ହେଇଯାଅ, ଆମ ଘରକୁ ଯିବ।
ହେଲା ଚୁଇଁ ଆସିଛି, ଚୁଇଁ ମୋର ମା ଆସିଛି ଏତେ ଦିନ ପରେ। ଏଇଟା ହେଇଟା ମାମା ମାମା ମାଟା ମୋର ଅନେଇଛି ଲୋ, କେତେ ଅନେଇଛି। ଏଇଟା ଏଇଟା ଓ କାନ୍ଦୁଛୁ, ମୁଁ ଜାଣିଛୁ, ତୁ ଚିହ୍ନିଛୁ ମତେ ଠିକ।
ଧରୁନାହାନ୍ତି।
ହଁ, ଧରୁନି ମାମା, ଧରିବି ଧରିବି ଲୋ।
ପଡ଼ିବନି ବାପା ଯଦି ସତ ମତ।
ଆମ ଘରେ ଆଜି ମିଟିଂ, କାହିଁକିନା ଆମ ଘରେ ଆଜି ଲୋକ ଭିଡ଼। ଲୋକ ଭିଡ଼ କାହିଁକି ନା ଏଇ ଲୋକଟି ପାଇଁ। ଏଇ ଲୋକଟି ଦେଖୁଛ କେମିତି ଆଜି ଲୋକ ଦେଖି ସେ ପୁରା ଭୟଙ୍କର ଉଠିକି ବସି ପଡ଼ିଛନ୍ତି, ଉଠି ପାରନ୍ତିନି ଆଜି। ମାନେ ତାଙ୍କ ମେଡ଼ିସିନ ହେଲା ସେଇଟା। ସମସ୍ତେ ଆସିଲେ, ସେ ଉଠିକି ବସି ପଡ଼ିଲେ।
ସେ ସବୁ ଜାଣି ଶୁଣିକି ସେ ଯାତ୍ରା କରୁଛି, ଚାକିରି କରିବ।
କେତେବେଳେ କେମିତି ଏଇଟା ଠିକ ଅଛି କହିଲା।
ସେଇ ଦାନଗଦିରେ ଦେଖେଇଦେବୁ ତୋ ଆଲୁଅ।
ବାସ୍ ବାସ୍, ଏଇଟା ଗୋଟେ ମା ଡାଇଲଗ କହିଲା।
ଆଲୁଅ ଦେଖେଇଦବ, ସେ ତାର ବୁଦ୍ଧି ଅଛି, ସବୁ କରିପାରିବ।
ହଁ, ଏଇଟା ଏଇଟା ଠିକ
ତା ଜ୍ୱର ଦେହ ପା ଖରାପ।
ଦେଖିପାରୁଥିବେ, ଏଇ ଲୋକଟାକୁ ହସୁଛି ଦିନେ ନାହିଁ କାହିଁକି।
ହଁ।
Apple juice.
Apple beet.
Beet ବି ମିଶେଇଥିଲ?
ବିଟ୍ ମିଶେଇବି ଏବେ। ବିଟ୍ ଗୋଟେ ଦେବା। ଆଉ ଏଥର ଚલો। ଆମ ସାର୍ ପାଇଁ ରେଡି ହେଇଗଲା ଜୁସ୍। ଦେଖିବୁ ଧୀରେ ଚାଲ ଖାଉ। ନେକ୍ସଟ ହଉଛି ପଇଡ଼ ପାଣି। କଣ ହେଲା?
ସେଟା କରିବି।
ସୁଇଚ ତମର।
ବାବା ଥାଉ ସେଠି, ଚାଲ।
ପେସେଣ୍ଟ ଦେଖିବାକୁ ଆସିଛନ୍ତି ଆଜି। ଆଜି କେତେ ଲୋକ ସଣ୍ଡେରେ ପେସେଣ୍ଟ ଦେଖିବା ପାଇଁ। ବାଃ। ଏ ଘରେ ଆମ ଏ ଘରଟା ଆଜି ଫିଲଅପ୍ ପେସେଣ୍ଟ ଦେଖିବା ପାଇଁ। ଆଜି ସଣ୍ଡେ ଥିଲା ଆଜି। ନା ନା, ସଣ୍ଡେ ଥିଲା, ବହୁତ ଲୋକ। ଏ ଘରଟା ଆଜି ଫିଲଅପ୍ ହେଇଯାଇଥିଲା। ଲାଷ୍ଟ ଲାଷ୍ଟ ଲୋକ ତମେ ମୁଣ୍ଡି। ଫାଷ୍ଟ ଲୋକ ସେ ଘରେ ବୁକିଂ, ଲାଷ୍ଟ ଘର ଏଠି। ଆଉ ମଝିରେ ଯେତେ ଆସିଥିଲେ ଭାଗିସ୍ ହେଲା। ତମେ ଲାଷ୍ଟ ଲୋକ ରହିଲ, ଫାଷ୍ଟ ଲୋକ ରହିଲେ, ମଝି ସବୁ ପଳେଇଲେ। ହଁ, ଆଉ ସବୁଆଡ଼େ ତ ଲୋକ। କଣ ଚାଲିଛି ହଉନି ତ ଫ୍ରେଣ୍ଡ, ଆମର ରୋଷେଇ ଘର ଆଜି ଛାଡ଼ ନାହିଁ, ହାଣ୍ଡିଶାଳ ଛାଡ଼ ନାହିଁ ଆଜି ଆମର। କାହିଁକି ନା ଆମର କେତେବେଳୁ ସରୁନି ଆଜି ରୋଷେଇ। ଗରମ ପାଣି, ଚାହା, ଇଆଡ଼େ ଓମଫେଡ ଜୁସ୍, ବିଲାତି କାଟୁଛି କିଏ, ତାଙ୍କର ହଳଦୀ ବାଟିବା ପାଇଁ ହଳଦୀ, ଏଠି ହଳଦୀ ମେଞ୍ଚେ ବତରା ହେଇଛି, ଏଠି ପିଆଜ କଟା ହଉଛି, ଏଠି ବିଲାତି, ଏଠି କଣ କଣ ଅଦା ଛେଚି।
ଗୁଗୁଲ ଉଠିଲା ପାଟ ହଳଦୀ।
ର ହଳଦୀ ବାଟିବା ପାଇଁ ଅର୍ଡର ଆସିଗଲାନି। ଆଡ଼େ ଚା ବସିଛି, ଆଡ଼େ ସନ୍ତୁଳା ବସିଛି, ଆଉ ଗୋଟେ ସନ୍ତୁଳା ସେଠି ଓହ୍ଲେଇକି ବସିଛି। ଖାଲି ସନ୍ତୁଳା ଉପରେ ସନ୍ତୁଳା ମାଡ଼।
ମୁଁ ଖାଇବି।
ରୋଷେଇ ଘର ଆଜି ଛାଡ଼ ନାହିଁ, କାହିଁକି ନା ଇଏ ଆସିଛି ସନ୍ତୁଳା ସ୍ପେଶାଲିଷ୍ଟ ଡକ୍ଟର କେଉଁଝରରୁ ଆସିଛି। ତ ଆମ ସାର୍ ସେତିକି ବେଳୁ ଧରିକି ବ୍ରେଡ଼୍ ବସିଛନ୍ତି, ଖାଇଛନ୍ତି କି ନାହିଁ ମୁଁ ଜାଣିନି। ମୁଁ ଯାଉଛି ଟିକେ ଚେକ୍ କରିଦେଇକି ଆସେ। ମୁଁ ନର୍ସ ଭଳିଆ ଯାଇକି ମଝିରେ ମଝିରେ ଚେକ୍ କରିକି ଆସୁଛି, ଖାଇଲେ କି ନାହିଁ, କ'ଣ କଲେ କି ନାହିଁ। ଦେଖିଲ ନା, ଏଠି ବ୍ରେଡ୍ ଗା ଏଗା ରହିଲା ନା, ବ୍ରେଡ୍ ଗା ଖାଇଲନି? ଖାଇଲନି? ଏଇଥିପାଇଁ ମତେ ରାଗ ଲାଗେ, ଜାଣିଛ ନା? ମୁଁ ତ ଜୁସ୍ ଗିଲାସେ ଦେଇଥିଲି, ସେ ଗିଲାସେ ଜୁସ୍ ଟା କଣ ହେଇଗଲା ସେତିକିରେ? ତାପରେ ତ ତରଭୁଜ ଟିକେ କାଟିକି ଦେଇଥିଲି, ପଇଡ଼ ପାଣି ଟିକେ ପିଇଥିଲ।
ସେତିକିରେ ତମର ହେଇଗଲା। ଆସିକି କେତେଟା ବାଜିଲାନି? ଆସିକି ପୁରା 12ଟା ବାଜିଲାନି। ଆଉ ତମେ ଖାଉନ ଟିକେ ବ୍ରେଡଟା?
ଖାଇବି।
ଆରେ ତୁମେ ଖାଇଲେ ତ ଏଇଟା ଖାଅ ଆଗେ। ମାନେ ସେକି ଦେଇଥିଲେ ହାର୍ଡ ହେଇଗଲା କେତେବେଳୁ, ଗୋଟେ ଖାଉନି।
ଖାଇଛି ଗୋଟେ ଖାଇଛି। ଏଗୁଡ଼ା ଖାଇବା ନ ଖାଇବା ପୁରା ପଚ ହେଇଯାଏ ନା।
ସିଏ ଆମର ଦେଖନ୍ତୁ, ସାରଙ୍କର ପେସେଣ୍ଟ ଲୋକ, ସେ କିଛି ଖାଉନାହାନ୍ତି। ଯାହା ଦେଲେ ବି କିଛି ଖାଉନାହାନ୍ତି। ଏଠି କେତେବେଳୁ ବ୍ରେଡ ଧରିକି ବସିଛନ୍ତି। ଆଉ ସେ ଆମର ଓମ୍ଫେଡ ସେ ଯୋଉ ଆମର ଇଏ ତାକୁ ପିଇ ଦେଇଛନ୍ତି। ଆଉ କହୁଛନ୍ତି, କିନ୍ତୁ ଏଠି ବସିକି ଟିଭି ମାନେ ବସିଛନ୍ତି ଟିକେ। ଆଜି ତ ବସୁନଥିଲେ, ଟିଭି ଦେଖୁନଥିଲେ, ଏବେ ତାଙ୍କର ଦେଖୁ
ସାଡୁ।
ନା, ଖାଇନାହାନ୍ତି, ବାହାରୁ କିଛି ଖାଉନାହାନ୍ତି। ଜୁସ୍ ଦେଇଥିଲି ପିଇବାକୁ।
ଖାଇବି ନଥିବ।
ବାହାରୁ ସନ୍ତୁଳା କରୁଛି, ସନ୍ତୁଳା ଖାଇବ।
ମୋ ଇଚ୍ଛା।
ପେସେଣ୍ଟ ଇଏ ଜଣା ପଡୁଛି, ପେସେଣ୍ଟ ବ୍ଲଡ ନଥିବା ଲୋକ ଇଏ। ମୋବାଇଲ ଏମିତି ଦେଖା ଯାଉଛନ୍ତି, କିନ୍ତୁ ବହୁତ ୱିକ୍ ଅଛନ୍ତି ସାମ୍ନାରେ ଏମିତି ଦେଖିଲେ ଚେହେରାରୁ। ଖାଇବନି ତାହେଲେ ବ୍ରେଡଟା? ବ୍ରେଡଟା ରହିଲା, ମାନେ କିଛି ଖାଉନାହାନ୍ତି। ଜବରଦସ୍ତି ତାଙ୍କୁ ମଝିରେ ମଝିରେ ଯେମିତି ନର୍ସ ମାନେ ଆସୁଛନ୍ତି, ଚେକ୍ କରିଦେଇକି ଯାଉଛନ୍ତି, ସେମିତି ମୁଁ ଯାଇକି ଚେକ୍ କରିଦଉଛି ଟିକେ କଣ ଖାଇବା ପାଇଁ। ବ୍ରେଡ ଫେରେଇକି ନେଇ ଆସିଲି, ଖାଉନାହାନ୍ତି।
ଡାଉଟ୍ ହଉଛି, ଭାଇକୁ ପିଆଜ ରସୁଣ ଦିଆଯାଉନି, ଚିକେନ ମଟନ ଦିଆଯାଉନି, ତ ସେଇଥିପାଇଁ ସେ ବାହାରକୁ ପ୍ଲାନରେ ପଳେଇଥିଲେ ଅଫିସ ବାହାନା କରି ବାହାରେ ଖାଇଦେଇକି ଆସୁନି। ଆଉ ଖା ଖା କହିଲେ ମ୍ୟାଡାମ ଆଉ କୁଆଡେ ଖାଏ?
ସେ ଆଇଁଷ ବି ଦେଖୁନାହାନ୍ତି, ଅନଉନାହାନ୍ତି। ମୁଁ ତ ସିଏ ଯଦି ଖାଆନ୍ତେ ତ ବିଶ୍ୱାସ କର ମୁଁ ଆଣିକି ଦିଅନ୍ତି। ଚିକେନ ମଟନ ଯଦି ଖାଇବେ କହିବେ, ମୁଁ ନିଜ ହାତରେ ତିଆରିକି ତାଙ୍କୁ ଦେବି। ମୁଁ ଖୁସି, ବହୁତ ଖୁସି ହେବି। କାହିଁକି ନା ସେତେ ଖାଉଥିଲା ଲୋକଟା, ମଟନ ଚିକେନ ଖାଉଥିବା ଲୋକଟା ହଠାତ୍ ବନ୍ଦ କରିଦେଇଛନ୍ତି ନା, ସେଟା ମତେ ତ ଦେଖିକି ଦୁଃଖ ଲାଗୁଛି। କାରଣ ଏଇନା ଖାଇ ଏମିତି ମୁଁ ତାଙ୍କୁ ଥରେ ଆଣିକି ଦେଲି, ମାନେ କରିକି ବନେଇଲି, ସେ ଖାଇଲେନି, ଛାଡ଼ିଦେଲେ। ଛାଡ଼ିଦେଲେ, ସେଟା ମତେ କାନ୍ଦ ଲାଗିଲା ବହୁତ ସେଦିନ। କାହିଁକିନା ଏତେ ମଣିଷ ମାନେ ମାଛ ଚିକେନ ଖାଇବା ଲୋକଟା ନା। ତ ସେଇଠୁ ମୁଁ ଟିକେ ଖାଇଦଉଛି। ସିଏ ତ ଖାଇଲେନି, ମୋ ଝିଅ ଖାଉଥିଲା, ମୁଁ ଟିକେ ଏଇଟା ଖାଇଦଉଛି। ଆଉ ଖାଇଲେନି, ଆଉ କଣ କରିବା? ସାଣ୍ଡୱିଚ କରିଥିଲା ମୋ ଝିଅ। ମୁଁ କହିଲି ମୁଁ ସାଣ୍ଡୱିଚ ଖାଇବିନି, ଖାଲି ବ୍ରେଡଟା ସେକି ନେଇଥିଲି। ମୁଁ ଖାଇଦିଏ, ହଲିକା ଇଏ କରିବି। ସବୁ ଆସିଥିଲେ ଆମର ଆଜି, ଫେରାର ହେଇଗଲେ। ଦେଖାଯାଉ, ଗହଳି ମାନେ ଥିଲା ଘର। ପୁରା ମାହୋଲ ଭିଡ଼ ଥିଲା। ସବୁ ଗୋଟେ ଦିନରେ ଆସିଥିଲେ ଆଉ ଗୋଟେ ଦିନରେ ହିଁ ପଳେଇଲେ। ରହି ଫାଷ୍ଟ ଲାଷ୍ଟ ଲୋକ ରହିଲେ। ଆଉ ଆସିଥିଲା ସିଏ, ସେ ଠିଆ ହେଇକି ରୋଷେଇ ଯୋଉ କରୁଛି। ଆଉ ଫାଷ୍ଟ ଲୋକ ରହିଲେ, ଆଉ ମଝିରେ ଯେତେ ଆସିଥିଲେ ସେ ପଳେଇଲେ। ପାଖ ଲୋକ ନା, ସେ ପଳେଇବେ, କାହିଁକି ନା ତମେ ଦୂର ଲୋକ ଗାଡି ପାଇବନି, ସେଥିପାଇଁ ରହିଲ।